ଆଜିକାଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କ'ଣ ହେଇଛି କେଜାଣି, କେତେବେଳେ କ'ଣ କହୁଛନ୍ତି ସେ ନିଜେ ବି ଜାଣିପାରୁନାହାନ୍ତି। ସକାଳେ ଗୋଟିଏ କଥା, ପୁଣି ସଞ୍ଜକୁ ଆଉ ଗୋଟିଏ କଥା। ଏହାରି ଭିତରେ ଭାରତ ଉପରେ ଅଧିକ କଠୋର ହୋଇଛି ଆମେରିକା। ସେଥିପାଇଁ 50% ଟାରିଫ ଲାଗୁ କରିଛି। ଆଉ ପ୍ୟାଚ୍ ପକାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବାରମ୍ବାର ଫୋନ୍ କଲ୍ କରୁଛନ୍ତି ଟ୍ରମ୍ପ। କୁହାଯାଉଛି, ଥରେ କି ଦୁଇଥର ନୁହେଁ, ବରଂ ଚାରି ଚାରି ଥର କଲ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ହେଲେ ଗୋଟିଏ କଲ୍ର ବି ଉତ୍ତର ଦେଇନାହାନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତ ଆମେରିକା ସମ୍ପର୍କରେ ବଡ଼ ଫାଟ ସୃଷ୍ଟି ହୋଇଛି। ବଢୁଛି ଦୂରତା, ବଦଳୁଛି ସମ୍ପର୍କ। ଟ୍ରମ୍ପଙ୍କ ଟାରିଫ ମାଡ଼ ପରେ ୱାଶିଂଟନ ଉପରେ ନାଖୁସ ନୂଆଦିଲ୍ଲୀ। ଏହାର ଝଲକ ଆଉ ଏକ ଘଟଣାରୁ ସ୍ପଷ୍ଟ ଭାବେ ଜଣାପଡୁଛି। ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅତି କମ୍ ଚାରିଥର ଫୋନ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ମୋଦି ତାଙ୍କ ସହ କଥାବାର୍ତ୍ତା କରିବାକୁ ମନା କରିଦେଇଛନ୍ତି। ଭାରତ ଉପରେ ଆମେରିକା ଲଗାଇଥିବା 50% ଟାରିଫ ପ୍ରସଙ୍ଗରେ ଟ୍ରମ୍ପଙ୍କ ସେହି କଲ୍ ଥିଲା। ଏକ ରିପୋର୍ଟ ଅନୁଯାୟୀ, ମୋଦିଙ୍କ ଏହି ନିଷ୍ପତ୍ତି ଭାରତ ଆମେରିକା ବାଣିଜ୍ୟ ବିବାଦ, ରୁଷିଆ ତୈଳ କ୍ରୟ ଉପରେ ଆମେରିକାର ଦଣ୍ଡ ଏବଂ ଟ୍ରମ୍ପଙ୍କ ପାକିସ୍ତାନ ସହ ନିକଟତାରୁ ସୃଷ୍ଟି ହୋଇଛି। ତେବେ ଟ୍ରମ୍ପଙ୍କ ଫୋନ୍ କଲ୍କୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କାହିଁକି ଫୋନ୍ କରୁଛନ୍ତି ଟ୍ରମ୍ପ? ମୋଦିଙ୍କୁ କ'ଣ କହିବାକୁ ଚାହୁଁଛନ୍ତି ଟ୍ରମ୍ପ? ଭାରତର ଆଭିମୁଖ୍ୟକୁ ନେଇ ଟ୍ରମ୍ପଙ୍କ ଟେନସନ ବଢ଼ିଯାଇଛି କି? କେବଳ ଟାରିଫ ନା ଆଉ କିଛି ପ୍ରସଙ୍ଗରେ କଥା ହେବାକୁ ଚାହୁଁଛନ୍ତି ଆମେରିକା ରାଷ୍ଟ୍ରପତି, ନା ଭାରତକୁ ମନାଇବାକୁ ଚେଷ୍ଟା କରୁଛନ୍ତି ଟ୍ରମ୍ପ? ତେବେ ଏହାରି ଭିତରେ ଆମେରିକା ଭାରତ ଉପରେ ଯେଉଁ ଅତିରିକ୍ତ ଟାରିଫ ଲଗାଇଛି, ତାହା ଦୁଇ ଦେଶ ମଧ୍ୟରେ ଦୂରତା ବଢ଼ାଇଛି। ଏହା ଯୋଗୁଁ ପୋଷାକ ଓ କପଡ଼ା ଶିଳ୍ପ ପ୍ରଭାବିତ ହୋଇପାରେ। ମୋଟ ରପ୍ତାନିରେ 30% ଆମେରିକାକୁ ଯାଏ। ପାଖାପାଖି ଆଉଥରେ ପାଖାପାଖି 10.3 ବିଲିୟନ ଡଲାର ମୂଲ୍ୟର ରପ୍ତାନି କରିଥାଏ ଭାରତ। ସେହିପରି ଆମେରିକାକୁ 10 ବିଲିୟନ ଡଲାର ହୀରା ଓ ଗହଣା ରପ୍ତାନି ହୋଇଥାଏ। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।